ତମ ଭଳିଆ ଲୋକଙ୍କୁ ଜେଲରେ ପୂରେଇ ମିଡିଆରେ ଏକ୍ସପୋଜ କରିବା କଥା।
How dare you!
Shut up!
ଚୁପ୍। ସରି ସାର୍, ସରି। କାହିଁକିନା ମୁଁ ନିଜେ ଜାଣିନଥିଲି ଯେ ମୋ ସ୍ତ୍ରୀ ଗୋଟେ ଚୋରଣୀ ବୋଲି। ହ୍ୟାଲୋ।
ଜୁଏଲାରୀ ସପ୍ର ମ୍ୟାନେଜର କହୁଥିଲି। ଆଜି ଆପଣ ଯେଉଁ ସୁନା କିଣିଥିଲେ, ତା ସହିତ ଗୋଟେ ନେକଲେସ୍ ଚୋରି କରିଦେଇଛନ୍ତି। ଗୋଟେ କାମ କରନ୍ତୁ, ଆପଣ ସେଟା ଆଣି ଫେରେଇ ଦିଅନ୍ତୁ। କାହିଁକି ସେ କେସ୍ ଫେସ୍ ଭିତରେ ପଶିବେ?
ଠିକ୍ ଅଛି, ମୁଁ ଦେଖୁଛି।
ବୋଉ, ଦେଖିଲେ, ଏଇ ଇୟରିଂଟା ଆଣିଛି।
ଆରେ ବାह, କେତେ ସୁନ୍ଦର ହେଇଛି ମ! ଦେଖି ଦେଖି ଦେଖି, ତତେ କେମିତି ଦେଖାଯାଉଛି। ବାह, ବଢିଆ ଦେଖାଯାଉଛି ତ, ପୁରା ରାଜକୁମାରୀ। ଆଉ ତୁ ଏଇଟା ନା, ସେ ଯୋଉ ପିଙ୍କ ଶାଢୀ ଯେତେବେଳେ ପିନ୍ଧିବୁ, ତା ସାଙ୍ଗରେ ଏଇଟା ବଢିଆ ଦେଖାଯିବ।
ହଁ, ମୁଁ ତ ପିନ୍ଧିବି, କିନ୍ତୁ ଆପଣ ବି ପିନ୍ଧିବେ।
ହଁ, ନା, ମତେ ଲାଜ ମାଡ଼ିବ।
ଆରେ କଣ ପାଇଁ? ଯେତେବେଳେ ବାହାଘରିଆ କୁଆଡ଼େ ଯିବେ, ସେତେବେଳେ ଏଇଟା ପିନ୍ଧିବେ।
ହଉ ହଉ, ହେଲା। ବହୁତ ସୁନ୍ଦର ହେଇଛି। ଏଇ ଷ୍ଟୋନଟା ବେଶୀ ଭଲ ଲାଗୁଛି।
ଅନୁ, ତମେ କିଛି ଗୋଟେ ନେକଲେସ୍ ନେଇ ଆସିଛ କି?
ଭୁଲରେ ନେଇ ଆସିଛି କି?
ଦେଖ, ଟିକେ ଚେକ୍ କର, ଦେଖ।
ହଁ। ଓ ଗଡ୍, ବୋଧେ ଭୁଲରେ ପଳେଇ ଆସିଛି।
ଠିକ୍ ଅଛି, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଚାଲ, ଫେରେଇ ଦେଇକି ଆସିବା।
ହଁ, ଆସୁଛି।
I am sorry sir, by ମିଷ୍ଟେକ୍ରେ କେମିତି ଗୋଟେ ବ୍ୟାଗ୍କୁ ଚାଲି ଆସିଛି, ଆମକୁ ଜଣା ନାହିଁ।
ବାଇ ମିଷ୍ଟେକ୍ ନୁହେଁ, ଇଣ୍ଟେନସନାଲି କରିଛନ୍ତି।
କ'ଣ କହୁଛନ୍ତି ଆପଣ? ଯଦି ଇଣ୍ଟେନ୍ସନାଲି ଆମେ କରିଥାନ୍ତୁ, ତାହେଲେ ଆପଣ କୋଉ କୋଉ ଏମିତି ଆସିକି ରିଟର୍ନ କରିନଥାନ୍ତୁ।
ଧରା ପଡ଼ିଗଲେ ଆଉ କ'ଣ କରିବେ? କିଛି ଅପସନ୍ ନାହିଁ ନା, ପୋଲିସ ଭୟରେ ଦେଇଦେଲେ।
ମୁଁ ନିଜେ ପୋଲିସ ଡିପାର୍ଟମେଣ୍ଟରେ ସର୍ଭିସ୍ କରିଛି। ବିଶ୍ୱାସ ହଉନି?
ତାମାନେ ଏଇଟା ଆପଣଙ୍କର ପ୍ଲାନ୍ ଚୋରି। 20,000 ଜିନିଷ କିଣି 1.5 ଲକ୍ଷର ଚୋରି କରିବା ନା କ'ଣ? ଖସିଗଲେ ଯଦି ଗଲା, ଆଉ ଯଦି ଧରା ପଡ଼ିଯାଉଛନ୍ତି ତାହେଲେ ପୋଲିସର ନାଁ କହି ଖସିଯିବା। ବାସ୍, ବଢ଼ିଆ plan.
Excuse me, mind your words. After all, only 1.5 ଲକ୍ଷ ଟଙ୍କାର ନେକଲେସ୍ ତ, I'll pay.
ହଜବ୍ୟାଣ୍ଡକୁ ବହୁତ ଭଲ ପାଉଛନ୍ତି ବୋଧେ। ମାତୃଭାଷା ଓଡ଼ିଆ, କିନ୍ତୁ ହଜବ୍ୟାଣ୍ଡଙ୍କ ଉପରେ ଆଙ୍ଗୁଠି ଉଠିଲେ ମୁହଁରୁ ଇଂଲିଶ ବାହାରି ଆସୁଛି। ରାଇଟ୍ ମ୍ୟାଡ଼ାମ୍? ଏତେ ଟଙ୍କା ଯଦି ଥିଲା, ତାହେଲେ ଚୋରି କାହିଁ କରୁଥିଲେ ମ୍ୟାଡ଼ାମ୍?
ଏ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର। ମୋ ୱାଇଫ୍ଙ୍କ ବିଷୟରେ ଆଉ ପଦେ ଯଦି କହିଥିବ ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି।
ତମେ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଆଉ ଏଠି ଡ୍ରାମା କରନି। ସତ କ'ଣ ମିଛ କ'ଣ ମୁଁ ନିଜେ ସିସିଟିଭିରେ ଦେଖିଛି। ଦେଖିବେ?
ନାଇଁ ନାଇଁ, ସେସବୁ କିଛି ଦରକାର ନାହିଁ। ଆପଣ ସେ ନେକଲେସଟା ଦେଲେ ପଇସା ଆମେ ଦେଇଦେବୁ।
ଅନୁ।
ନା।
କ'ଣ କହୁଛ ତମେ? ଏତେ ଟଙ୍କାର ନେକଲେସ୍?
ପ୍ଲିଜ୍, ତମେ ରୁହ। ଆପଣ ସେ ନେକଲେସଟା ଦିଅନ୍ତୁ।
ନା ନା, ଆପଣ ଆଗ ଫୁଟେଜ ଦେଖନ୍ତୁ। ମୁଁ ପ୍ଲେ କରୁଛି, ଦେଖନ୍ତୁ। ଦେଖନ୍ତୁ। ଏବେ କ'ଣ କହିବେ? ମୁଁ କାହିଁ ବନ୍ଦ ହେଇଗଲା? ଏଜୁକେଟେଡ୍ ଲାଗୁଛନ୍ତି, ଏମିତିଆ କାମ କରିବାକୁ ଲାଜ ଲାଗୁନି? ଔକାତ ନାହିଁ ତ ସୋବାଜି କାହିଁ କରୁଛ? ତମ ଭଳିଆ ଲୋକଙ୍କୁ ଜେଲରେ ପୂରେଇ ମିଡିଆରେ ଏକ୍ସପୋଜ କରିବା କଥା।
How dare you!
Shut up!
ଚୁପ୍। ସରି ସାର୍, ସରି। କାହିଁକିନା ମୁଁ ନିଜେ ଜାଣିନଥିଲି ଯେ ମୋ ସ୍ତ୍ରୀ ଗୋଟେ ଚୋରଣୀ ବୋଲି।